ଆଜି ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ସକାଳ 8ଟାରୁ 1 ଘଣ୍ଟା ଧରି ପାରମାଣିକ ଟିକେଟ ଦର୍ଶନ, 9ଟାରୁ 2 ଘଣ୍ଟା ପାଇଁ ସାହାଣ ମେଳା ଦର୍ଶନ। ଦିନ 11ଟା ପରେ ଆଉ ଶ୍ରୀଜୀଉଙ୍କୁ ଦର୍ଶନ ମିଳିବନି। ରଥପଥ ଜଗନ୍ନାଥ ସମସ୍ତେ ପ୍ରସ୍ତୁତ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜି ରଥଖଳାରୁ ସିଂହଦ୍ୱାର ପର୍ଯ୍ୟନ୍ତ ନିଆଯିବ 3 ରଥ। ପୁରୀରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା, ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଗୁଳିକାଣ୍ଡ। ନିଜ ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ଠିକାଦାରଙ୍କ ମୃତ୍ୟୁ। 2 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି କଲେ ଗୁଳିମାଡ଼। ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ରାଜଧାନୀବାସୀଙ୍କୁ ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ମଧ୍ୟରାତ୍ରିରେ ଘଡ଼ଘଡ଼ି ସାଙ୍ଗକୁ ପବନ ବର୍ଷାରେ ଭିଜିଲା ମାଟି। କିଛିଦିନ ହେବ ଲାଗି ରହିଛି ସାରା ରାଜ୍ୟରେ ଅସହ୍ୟ ଗରମ ଓ ଗୁଳୁଗୁଳି। କାଲି 45 ଡିଗ୍ରୀ ଉପରେ ଥିଲା 7 ସହର। ପାଣିପାଗ ବିଭାଗର ସୂଚନା, 20 ତାରିଖରୁ କମିବ ତାତି। ବନ କର୍ମଚାରୀଙ୍କୁ ହତ୍ୟା ଘଟଣାର ପ୍ରତିବାଦ। ଆଜିଠୁ ଜୁଲାଇ 8 ପର୍ଯ୍ୟନ୍ତ ପ୍ରତୀକ ଆନ୍ଦୋଳନ କରିବେ ବନ କର୍ମଚାରୀ। ଡ୍ୟୁଟିରେ ରହି କରିବେନି ପାଟ୍ରୋଲିଂ। 5 ଦଫା ଦାବି ପୂରଣ ନ ହେଲେ 10ରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ସମୂହ ଆନ୍ଦୋଳନ। କଳାହାଣ୍ଡି ଧର୍ମଗଡ଼ ସହରରେ ବୁଲୁଛି ମଣିଷ ମରା ହାତୀ। ସନ୍ଧ୍ୟାରୁ ଟାଉନକୁ ପ୍ରବେଶ କରିବାକୁ ଲୋକଙ୍କ ମଧ୍ୟରେ ଆତଙ୍କ। ଘରୁ ନ ବାହାରିବାକୁ ଲୋକଙ୍କୁ ବନ ବିଭାଗର ପରାମର୍ଶ। ହାତୀକୁ ସହରରୁ ବାହାର କରିବାକୁ ଉଦ୍ୟମ। 164 କିଲୋମିଟର ଲମ୍ବ କୋରାପୁଟ ରାୟଗଡ଼ା ରେଳପଥରେ ବାହାନଗା ଟ୍ରାଜେଡି ଭୟ। ପ୍ରକୃତି କୋଳରେ ରେଳଯାତ୍ରା ଯଦିଓ ଯାତ୍ରୀଙ୍କୁ ରୋମାଞ୍ଚକର ଅନୁଭୂତି ଦେଉଛି, ତେବେ ପାଦେ ପାଦେ ରହିଛି ବିପଦ। ଆଗକୁ ବର୍ଷା ଦିନ ଥିବାରୁ ଟ୍ରାକ୍ର ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ଉଠୁଛି ଦାବି। ଏବଂ ଇଣ୍ଟରକଣ୍ଟିନେଣ୍ଟାଲ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହେଲା ଭାରତ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲରେ ଲେବାନନକୁ 2-0 ଗୋଲରେ କଲା ପରାସ୍ତ। 2018ରେ ମଧ୍ୟ ଭାରତ ହାସଲ କରିଥିଲା ଏହି ଟାଇଟଲ।